ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବଟର୍ ଚିକେନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ବଟର୍ ଚିକେନ୍ ବନାଇବା ପାଇଁ ମୁଁ ନେଇଛି ଏଠି 200 ଗ୍ରାମ ବୋନଲେସ୍ ଚିକେନ୍। ତାକୁ ମୁଁ ପୁରା ସମାନ ସାଇଜରେ କାଟିକି ଭଲରେ ସଫା କରି ନେଇଛି। ତ ୟାକୁ ଆମେ ଏବେ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ପାଇଁ ଆମେ ପ୍ରଥମେ ଦହି ଦେବା। ଦହି ମୁଁ ଏଠି ଛୋଟ 2 ଗିନା ନେଇଛି। ଗୋଟେ ଚାମଚ ଅଦା ରସୁଣର ପେଷ୍ଟ, ଆଉ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ ଗୋଟେ ଚାମଚ ଗରମ ମସଲା, ଆଉ ହାଫ୍ ଚାମଚ ଲୁଣ, ଆଉ ଗୋଟେ ଚାମଚ ଧନିଆ ପାଉଡର। ଏବେ ଆମେ ଏଥିରେ ଫାଳେ ଲେମ୍ବୁକୁ ଚିପୁଡ଼େଇ ଦେବା। ତାପରେ ଆମେ ଏସବୁକୁ ଭଲରେ ମିଶେଇ ନେବା। ଏବେ ମୁଁ ଚିକେନ ଆଉ ମସଲାକୁ ଭଲରେ ମିଶେଇ ନେଇଛି। ଏବେ ଆମେ ୟାକୁ କଭର କରି ପୁରା 30 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଏଠି ଚିକେନକୁ ମ୍ୟାରିନେଟ୍ କରିବାରେ 30 ମିନିଟ୍ ହେଇସାରିଛି। ଏବେ ଆମେ ୟାକୁ ଫ୍ରାଏ କରିନେବା। ଚିକେନ ଫ୍ରାଏ କରିବା ପାଇଁ ମୁଁ ଗୋଟେ କଢ଼େଇ ଗରମ କରି ନେଇଛି। ଏବେ ଆମେ ସେଥିରେ 2ରୁ 3 ଚାମଚ ତେଲ ଦେଇଦେବା। ତେଲ ଆମର ଗରମ ହେଲା ପରେ ଆମେ ଦେଇଦେବା ମ୍ୟାରିନେଟ୍ କରି ରଖିଥିବା ଚିକେନ ସବୁକୁ। ଦେଖିପାରୁଥିବେ, ଚିକେନରୁ ଆମର ପାଣି ଛାଡ଼ିବାର ଷ୍ଟାର୍ଟ ହେଇସାରିଛି। ୟାକୁ ଆମେ ଏମିତି ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଏବେ ଆମେ ଏଥିରେ ଦେଇଦେବା ହାଫ୍ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ। ୟାକୁ ଆମେ ଭଲରେ ମିଶେଇ ନେବା। ୟାକୁ ଆମେ ମାତ୍ର ଆଉ 2 ମିନିଟ୍ କୁକ୍ କରିବା। ଏବେ ଆମର ଚିକେନ ଫ୍ରାଏ ହେଇସାରିଛି। ମୁଁ ଏଠି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଟୋଟାଲ୍ 10ରୁ 15 ମିନିଟ୍ ଏମିତି ତାକୁ ଫ୍ରାଏ କରି ନେଇଛି। ତ ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା ଓ ୟାକୁ ସାଇଡ଼ରେ ରଖିଦେବା। ଏବେ ଆମେ ମସଲା ବନେଇବା। ତ ସେଥିପାଇଁ ମୁଁ ନେଇଛି ଗୋଟେ ଚାମଚ ବଟର୍ ଆଉ ଗୋଟେ ଚାମଚ ତେଲ। ବଟର୍ ଆମର ମେଲ୍ଟ ହେଲା ପରେ ଆମେ ଦେଇଦେବା କାଟିକି ରଖିଥିବା ପିଆଜ। ପିଆଜକୁ ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ଯାଏଁ ଭାଜିବା। ଏଥିରେ ଆମେ ଦେଇଦେବା ଅଳ୍ପ ଜିରା। ତାକୁ ବି ପିଆଜ ସହ ଭଲରେ ଭାଜି ନେବା। ପିଆଜ ଆମର ଭାଜି ହେଇସାରିଛି। ଏବେ ଆମେ ଏଥିରେ ଦେଇଦେବା ଆଉ ହାଫ୍ ଚାମଚ ଅଦା ରସୁଣର ପେଷ୍ଟ। ତାକୁ ବି ଭଲରେ ଏଇ ପିଆଜ ସହ ଭାଜି ନେବା। ଯେଉଁ ପର୍ଯ୍ୟନ୍ତ ତାର କଞ୍ଚା ବାସ୍ନା ନ ଯାଇଛି, ସେଇ ପର୍ଯ୍ୟନ୍ତ ତାକୁ ଭାଜିବା। ଏବେ ଏଇ ପିଆଜ ଆଉ ଅଦା ରସୁଣ ପେଷ୍ଟ ପୁରା ଭାଜି ହେଇସାରିଛି। ଏବେ ଆମେ ଏଥିରେ ଦେଇଦେବା 3ଟି ବଡ଼ ସାଇଜର ଟମାଟୋ। ୟାକୁ ବି ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି, ଯାହାଦ୍ୱାରା କୁକ୍ କଲାବେଳେ ବେଶୀ ଟାଇମ୍ ଲାଗିବ ନାହିଁ ଆଉ ଜଲ୍ଦି ନରମ ହେଇଯିବ। ଏଥିରେ ଆମେ ଏବେ ଦେଇଦେବା ପୁରା ହାଫ୍ ଚାମଚରୁ ବି ପୁରା କମ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଗରମ ମସଲା ଆଉ ଗୋଟେ ଚାମଚ ଧନିଆ ପାଉଡର ଆଉ ଅଳ୍ପ ଲୁଣ। ଏସବୁକୁ ଆମେ ଏବେ ଭଲରେ ମିଶାଇ ନେବା। ଲୁଣ ଆଉ ଲଙ୍କାଗୁଣ୍ଡକୁ ଆମେ ଦେଖିକି ହିଁ ଦେବା। ଏବେ ଆମେ ଏଥିରେ ଦେଇଦେବା 2ଟି ଶୁଖିଲା।
ଶୁଖିଲା ଲଙ୍କା। ୟାକୁ ବି ଭଲରେ ମସଲା ସହ ଭାଜି ନେବା। ତାପରେ ଦେଇଦେବା 10ରୁ 12ଟା କାଜୁ। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା। ଆଉ ତାକୁ 1ରୁ 2 ମିନିଟ୍ ଏମିତି କୁକ୍ କରିବା ପାଇଁ ଛାଡ଼ିଦେବା। ଏବେ ଆମର ମସଲା ପୁରା କୁକ୍ ହେଇସାରିଛି। ଏବେ ଆମେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମର ମସଲା ଥଣ୍ଡା ହେଇସାରିଛି। ଏବେ ଆମେ ୟାକୁ ଗୋଟିଏ ମିକ୍ସିଂ ଜାର୍ରେ ଦେଇଦେବା। ଏଥିରେ ଆମେ ଏବେ ଗୋଟେ କପ୍ ପାଣି ଦେଇଦେବା ଆଉ ତାକୁ ଗ୍ରାଇଣ୍ଡ କରିନେବା। ଏବେ ମୁଁ ଏଠି ଭଲରେ ବାଟି ନେଇଛି, ଦେଖିପାରୁଥିବେ। ତ ୟାକୁ ଆମେ ଏବେ ସାଇଡ଼୍ ରଖିବା ଆଉ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ବଟର୍ ଚିକେନ୍ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଗୋଟିଏ କଢ଼େଇ ଗରମ କରି ନେଇଛି। ସେଥିରେ ଆମେ 4-5 ଚାମଚ ତେଲ ଦେଇଦେବା ଆଉ ଗୋଟେ ଚାମଚ ବଟର୍। ବଟର୍ ଆମର ମେଲ୍ଟ ହେଲା ପରେ ଆମେ ଦେଇଦେବା ଅଳ୍ପ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ତାକୁ ଭଲରେ ଭାଜି ନେବା। ଏବେ ଆମେ ଏଥିରେ ଦେଇଦେବା ବାଟିକି ରଖିଥିବା ମସଲା ପେଷ୍ଟକୁ। ଏସବୁକୁ ଆମେ ଏବେ ଭଲରେ ମିଶାଇ ନେବା। ଗ୍ୟାସଟିର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ଏବେ ଆମେ ମିକ୍ସିଂ ଜାର୍ରେ ଲାଗିଥିବା ମସଲାରେ ଅଳ୍ପ ପାଣି ଦେଇ ସେ ପାଣିକୁ ଏଥିରେ ଦେଇଦେବା। ୟାକୁ ଆମେ ଏବେ ଭଲରେ ମିଶାଇ ନେବା। ଆଉ ତାକୁ ଫୁଟିବା ପାଇଁ ଛାଡ଼ିବା। ଏଥିରେ ଆମେ ଏବେ ଦେଇଦେବା ଭାଜିକି ରଖିଥିବା ଚିକେନ। ୟାକୁ ଆମେ ଏବେ ମସଲା ସହ ଭଲରେ ମିଶାଇ ନେବା। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ କପ୍ରେ ଫ୍ରେସ୍ କ୍ରିମ୍। ତାକୁ ବି ମସଲା ସହ ଭଲରେ ମିଶାଇ ନେବା। ଏବେ ଆମେ ୟାକୁ କଭର କରି ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ କୁକ୍ କରିବା। ଏବେ ଆମର ବଟର୍ ଚିକେନ୍ ପୁରା ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଏଥିରେ ଦେଇଦେବା କସୁରୀ ମେଥି ଆଉ ଅଳ୍ପ ଧନିଆ ପତ୍ର। ଏବେ ଆମେ ଏସବୁକୁ ଭଲରେ ମିଶାଇ ନେବା। ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା ଓ ୟାକୁ ସର୍ଭ କରିନେବା। ଏବେ ଆମର ବଟର୍ ଚିକେନ୍ ପୁରା ପ୍ରସ୍ତୁତ ହେଇସାରିଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ସେତେ ଟେଷ୍ଟି। ତ ୟାକୁ ଆପଣମାନେ ରୋଟି କିମ୍ବା ନାନ୍ ଫ୍ରାଇଡ଼୍ ରାଇସ୍ ସହ ଖାଇପାରିବେ। ତ ଆପଣମାନେ ଯେମିତି ହେଲେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।